ବିଜେପି ଯାହା କରିଥିଲା, ବିଜେଡି ତାହା କଲା। ସେତେବେଳେ ନବୀନଙ୍କୁ ଖୋଜୁଥିଲା ବିଜେପି, ଆଜି ମୋହନଙ୍କୁ ଖୋଜୁଛି ବିଜେଡି। ଏ ଦୁଇଟି ଦୃଶ୍ୟ ଦେଖନ୍ତୁ। ଗୋଟେ ଦୃଶ୍ୟ ହେଉଛି ନବୀନ ମୁଖ୍ୟମନ୍ତ୍ରୀ ଥିବା ବେଳର। ଗୃହକୁ ଆସୁନଥିବା କାରଣରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ବାହାରିଥିଲା ଭାରତୀୟ ଜନତା ପାର୍ଟି। ଅବଶ୍ୟ ଅଧାରାସ୍ତାରୁ ବିଜେଡିର ବରିଷ୍ଠ ନେତାମାନେ ବିଜେପିର ବିଧାୟକଙ୍କୁ ପାଛୋଟି ନେଇଥିଲେ। ହେଲେ ଲୋକସଭା ଭବନରେ ସ୍ଥିତି ଗମ୍ଭୀର ହୋଇଥିଲା। ବିଜେପିର ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ର ରାଗି ଯାଇଥିଲେ। ତତ୍କାଳୀନ ଯାଜପୁରର ବିଧାୟକଙ୍କୁ ପଚାରିଥିଲେ, ତୁମେ କିଏ ଆମକୁ କହିବାକୁ? ହେଲେ ସେତେବେଳେ ଲୋକସଭା ଭବନରେ ନବୀନ ନଥିଲେ। ପରେ ପରେ ନବୀନ ନିବାସ ଅଭିମୁଖେ ଯାଇଥିଲା ଭାରତୀୟ ଜନତା ପାର୍ଟିର ଟିମ୍। ସ୍ଥିତି ଏମିତି ହୋଇଥିଲା, ଖୋଦ୍ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି ଆସି ବିଜେପି ନେତାଙ୍କୁ ପାଛୋଟି ନେଇଥିଲେ, ଆଲୋଚନା ବି କରିଥିଲେ। ଇଏ ଥିଲା ମାର୍ଚ୍ଚ 18 ତାରିଖ 2021 ମସିହାର କଥା। ଏହାରି ଭିତରେ 4 ବର୍ଷ ଗଲାଣି। ସମାନ ମାସରେ ସମାନ ଡ୍ରାମା। ମାର୍ଚ୍ଚ 18ରେ ବିଜେପି କରିଥିଲା, ମାର୍ଚ୍ଚ 11ରେ ବିଜେଡି କଲା। ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଲଣ୍ଠନ ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାରେ ଲାଗିଛନ୍ତି ବିଜେଡି ବିଧାୟକ। ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀ ଚାମ୍ବର ସହ ମନ୍ତ୍ରୀମାନଙ୍କ ଚାମ୍ବରକୁ ଯାଇଛନ୍ତି ବିଜେଡିର ବିଧାୟକମାନେ। ସ୍ଥିତି ଏମିତି ହୋଇଛି, ବିଧାନସଭା ଚାଲିପାରୁନି। ଜୟନାରାୟଣଙ୍କ ବିବାଦୀୟ ବୟାନ ଓ ନାରୀ ସୁରକ୍ଷାକୁ ନେଇ କମ୍ପିବାର ଲାଗିଛି ବିଧାନସଭା।
ଏଭଳି ଭାବରେ ବିଧାନସଭା ଚଳାଉଛନ୍ତି, ଓଡ଼ିଶା ଇତିହାସରେ ଏମିତି ହେଇନଥିଲା। ତମର ବିରୋଧୀ ଦଳମାନେ ହୋହାଲା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି, ତମେ ଜବରଦସ୍ତି ବିଧାନସଭା ଚଲେଇଲ, ତାପରେ ଆସିକି ବାଡ଼ଉଛନ୍ତି ତାରା ବାହିନୀ ପତିକି, ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର? ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆସିକି କଂଗ୍ରେସ ବିଧାୟକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କଣ ଠିକ କଥା? ବିରୋଧୀ ଦଳ ତାଙ୍କ କାମ କରିବେ, ତମେ କାମ କର। ବିଧାନସଭା ଯଦି ହୋହାଲା ହଉଛି ବନ୍ଦ କରିବ, ଜବରଦସ୍ତି ଚଲେଇବ।
ବିଧାନସଭାରେ ବିରୋଧୀ ଶାସକ ମୁହାଁମୁହିଁ। ତାରାଙ୍କ କଲର ଧରିଲେ ଜୟନାରାୟଣ। ବିଧାୟକ ବିଧାୟକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଏ ଦୃଶ୍ୟ ଦେଖିବା ପରେ ଆପଣମାନେ ଚିନ୍ତା କରନ୍ତୁ, ବିଧାନସଭାର ଗାରିମା କ୍ଷୁଣ୍ଣ ହେଉଛି କି ନାହିଁ। କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରି ବିଧାନସଭା ଚାଲିଛି, ହେଲେ ଶାସକ ବିରୋଧୀ ଦଳ ସଦସ୍ୟଙ୍କ ଏମିତି ବ୍ୟବହାର ବୋଧହୁଏ ଓଡ଼ିଶା ପୂର୍ବରୁ କେବେ ଦେଖିନଥିଲା। ମୋଟ ଉପରେ ବଜେଟ୍ ଅଧିବେଶନ ତୃତୀୟ ଦିନରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଓ ବିଜେଡି ବିଧାୟକ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଆଉ ପରେ ପରେ ଆରମ୍ଭ ହୋଇଥିଲା ଡ୍ରାମା। ହେଲେ ବିଧାନସଭାର ଗାରିମାକୁ ଯେଉଁପରି ଭାବରେ ଭାଙ୍ଗି ଦିଆଗଲା, ତାହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.